ଭୋଟ ଦେଉଛି ଓଡ଼ିଶା। 6 ସଂସଦୀୟ କ୍ଷେତ୍ରର ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ଭୋଟିଂ। 447 ପ୍ରାର୍ଥୀଙ୍କର ଚାଲିଛି ଭାଗ୍ୟ ପରୀକ୍ଷା। ବୁଥରେ ଲମ୍ବା ଲାଇନରେ ଭୋଟର।
ଭୋଟ ଦେଲେ ରାଜ୍ୟର ବଡ଼ ନେତା। ଭୁବନେଶ୍ୱରରେ ଭୋଟ ଦେଲେ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ। କାମାକ୍ଷାନଗରରେ ଭୋଟ ଦେଲେ ପ୍ରଫୁଲ୍ଲ ମଲ୍ଲିକ। କଟକରେ ଭୋଟ ଦେଲେ ସଂତୃପ୍ତ ମିଶ୍ର। ପୁରୀରେ ମତଦାନ ଅଧିକାର ସାବ୍ୟସ୍ତ କଲେ ସମ୍ବିତ ପାତ୍ର।
ଭୋଟ ଦେବାକୁ ସବୁଠି ଉତ୍ସାହ। ଭୁବନେଶ୍ୱରରେ ଭୋଟ ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଭୋଟ ଦେଲେ ପୂର୍ବତନ police DG Sunil Bansal, police commissioner Sanjeev Panda.
ଚାଲିଛି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। 4 ସଂସଦୀୟ କ୍ଷେତ୍ରରେ ହାଇ ଭୋଲ୍ଟେଜ ଟକ୍କର। ମଇଦାନରେ ଧର୍ମେନ୍ଦ୍ର, ବବି, ଅପରାଜିତା, ଭର୍ତ୍ତୃହରି ଏବଂ ସମ୍ବିତ ପାତ୍ରଙ୍କ ଭଳି ହାଇ ପ୍ରୋଫାଇଲ ପ୍ରାର୍ଥୀ। ବିଧାନସଭା ଲଢୁଥିବା ଜୟନାରାୟଣ, ଅରୁଣ, ଜଗଦେବ, ଉପାସନା ଏବଂ ପୃଥ୍ୱୀ ବଲ୍ଲଭଙ୍କ ଉପରେ ନଜର।
ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ଭୋଟିଂ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା କ୍ଷେତ୍ରରେ ଚାଲିଛି ମତଦାନ। ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ମନୋହରଲାଲ ଖଟ୍ଟର, ବାଂସୁରୀ ସ୍ୱରାଜ, ହରଦୀପ ସିଂ ପୁରୀ, ଦୁଷ୍ୟନ୍ତ ଚୌତାଲା ଓ ଗୌତମ ଗମ୍ଭୀର।
ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କରିବେ ପ୍ରଚାର। ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି ଏବଂ ବାଲେଶ୍ୱର ରେମୁଣାରେ କରିବେ ସଭା। ଫାୟାରବ୍ରାଣ୍ଡ ନେତ୍ରୀଙ୍କ ଭାଷଣ ଉପରେ ନଜର।
ଟିଟଲାଗଡ଼ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳି ପାଉଁଶ ହୋଇଗଲା 17ଟି ଉଠା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ।
ଆଜି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା। ଆସନ୍ତାକାଲି ଭୀଷଣ ବାତ୍ୟା ବନି ବାଂଲାଦେଶରେ କରିବ ଲ୍ୟାଣ୍ଡଫଲ୍। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବର୍ଷାର ସମ୍ଭାବନା। 4 ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି।